ନିଶାମୁକ୍ତ ହୋଲି। ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆଜି ନିଶାମୁକ୍ତ ହୋଲି ଖେଳିଛନ୍ତି ବୋଲି।
ଏ ଅବସରରେ ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏକ ହେଇକି ହୋଲି ପର୍ବ ପାଳନ କରୁଛୁ। ଆଜି ସୂଚନା ଭବନ ଠାରେ ଏଠି ଦେଖନ୍ତୁ କୋଉ ଭଳି ଭାବରେ ଆମେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏ ହୋଲି ଉତ୍ସବ ପାଳନ କରୁଛୁ।
ସୁସ୍ଥ ବାତାବରଣ ଭିତରେ ହୋଲି ଖେଳନ୍ତୁ। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା।
ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ଆଜି ସୁସ୍ଥ ହୋଲି, ନିଶାମୁକ୍ତ ହୋଲି। ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆଜି ନିଶାମୁକ୍ତ ହୋଲି ଖେଳିଛନ୍ତି ବୋଲି।
ଆଜି ସାତ ରଙ୍ଗର ପବିତ୍ର ହୋଲି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏ ଅବସରରେ ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏକ ହେଇକି ହୋଲି ପର୍ବ ପାଳନ କରୁଛୁ। ଆଜି ସୂଚନା ଭବନ ଠାରେ ଏଠି ଦେଖନ୍ତୁ କୋଉ ଭଳି ଭାବରେ ଆମେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏ ହୋଲି ଉତ୍ସବ ପାଳନ କରୁଛୁ। ବହୁତ ଖୁସିର କଥା, ଓଡ଼ିଶାରେ ଲୋକଙ୍କ ସରକାର ଆସିଛି। ଏ ଲୋକଙ୍କ ସରକାର ଚାହୁଁଛି ସମସ୍ତେ ହସି ଖୁସିରେ ବନ୍ଧୁତ୍ୱ ସ୍ଥାପନ କରିବା। ଏ ପବିତ୍ର ପର୍ବ ହୋଲି ରଙ୍ଗ ବନ୍ଧୁତ୍ୱର ପର୍ବ, ସମ୍ପର୍କର ପର୍ବ, ଭାଇଚାରାର ପର୍ବ। ଏ ପର୍ବରେ ଯେତେ ଖୁସି ମନେଇବା, ବର୍ଷ ସାରା ସେତେ ଖୁସି ରହିବ। ଆଉ ଓଡ଼ିଶାବାସୀ ଅନେଇକି ବସିଛନ୍ତି ଲୋକଙ୍କ ସରକାର ଠାରୁ, ଡବଲ ଇଞ୍ଜିନ ସରକାର ଠାରୁ କ'ଣ ଆଶା ରଖିଛନ୍ତି ଏବଂ ଦେଖୁଥିବେ ବଢ଼ିଆ ଭାବରେ ଏ ସରକାର ଚାଲିଛି। ଆହୁରି ଲୋକଙ୍କର ଆଶୀର୍ବାଦ ରହିଲେ, ସହଯୋଗ ରହିଲେ ସମସ୍ତେ ଆମେ ଦଳ ମତ ନିର୍ବିଶେଷରେ ଆଜି ସମସ୍ତେ ଏକ ହେଇକି ଏ ରଙ୍ଗରେ ରଙ୍ଗେଇ ହେବା ଏବଂ ଓଡ଼ିଶାକୁ ଏକ ବିକଶିତ ରାଷ୍ଟ୍ର ଗଠନ କରିବାରେ ସମସ୍ତଙ୍କର ସହାୟତା ଆଜିକା ଦିନରେ। Happy Holi, happy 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 Holi. ଆଜି ମୁଁ ପ୍ରତ୍ୟେକ ବର୍ଷ ଭଳି ବଢ଼ିଆ ଭାବରେ ସବୁ ଜାଗାରେ ହୋଲି ପାଳନ କରେ। ଆଜି ରାଜ୍ୟ କାର୍ଯ୍ୟାଳୟରେ, ମୋର କାର୍ଯ୍ୟାଳୟରେ, ଏଠି ବର୍ତ୍ତମାନ ସୂଚନା ଭବନରେ, ଏଠୁ ପୁଣି ଯିବି ଆମର ଫ୍ରେଣ୍ଡ ସର୍କଲ ତାଙ୍କର ଇଏ ପୁରା ଚାଲିବ। ଆଜି 2ଟା ପର୍ଯ୍ୟନ୍ତ ହୋଲି ପାଳନ ଆମେ କରିବୁ ସବୁ।
ହୋଲିର ଶୁଭେଚ୍ଛା ଫାଷ୍ଟ କାହାକୁ ଆପଣ ଜଣେଇଲେ?
ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆମେମାନେ ଯେଉଁ କ୍ଷେତ୍ରରେ କାମ କରୁଛୁ, ତାଙ୍କର ଆଶୀର୍ବାଦ ବିନା ସେ କ୍ଷେତ୍ରରେ କାମ କରିବା ସମ୍ଭବ ନୁହେଁ। ତେଣୁ ପ୍ରଥମେ ତ ଓଡ଼ିଶାବାସୀ ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ସମସ୍ତଙ୍କର ମହାପ୍ରଭୁଙ୍କ ଠାରେ ଉତ୍ତରୋତ୍ତର କାମନା କରିବି।
ରଙ୍ଗର ପର୍ବ ହୋଲି ସମସ୍ତଙ୍କ ମନରେ ରଙ୍ଗ ଭରିଦେଉ ଏବଂ ଇନ୍ଦ୍ରଧନୁ ଭଳିଆ ସମସ୍ତଙ୍କ ଜୀବନକୁ ଉପଭୋଗ କରନ୍ତୁ। ସୁସ୍ଥ ବାତାବରଣ ଭିତରେ ହୋଲି ଖେଳନ୍ତୁ। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା। ଏବଂ କଥା ହେଉଛି, ଯେଉଁମାନେ ହୋଲି ଖେଳିବେ, ସେମାନେ ଅବିର ଖେଳନ୍ତୁ ଏବଂ ସୁରକ୍ଷିତ ଭାବରେ ଖେଳନ୍ତୁ। ଆଖି ଉପରେ ଯେମିତି ରଙ୍ଗ ନ ପଡ଼ୁ ଏବଂ ଅବିର ନ ପଡ଼ୁ ଏବଂ ଅତ୍ୟଧିକ ରୋମାଞ୍ଚ ଭର ଭିତରେ ନ ଖେଳି ସୁସ୍ଥ ବାତାବରଣ ଭିତରେ ଖେଳିଲେ ଦେହ ସୁସ୍ଥ ରହିବ ଏବଂ ସିଷ୍ଟମେଟିକ୍ରେ ଖେଳନ୍ତୁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ ଏବଂ ନଦୀକୁ ଗାଧୋଇବା ଯିବା ଆବଶ୍ୟକତା ନାହିଁ। କାହିଁକିନା ସୁରକ୍ଷିତ ଭାବରେ ଆମେ ଯେମିତି ରହିବା ଏବଂ ରଙ୍ଗ ଖେଳି ଆମେ ଜୀବନକୁ ଉପଭୋଗ କରିବା।